ବାଲେଶ୍ୱର ଜିଲ୍ଲା ସୋର ଥାନା ତଳନଗର ଛକ ନିକଟରେ ଥିବା ଏକ ଦୋକାନ ଘରେ ବିଳମ୍ବିତ ରାତିରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ ତଳନଗର ପଞ୍ଚାୟତ ବିଶ୍ୱାଳ ସାହି ଗ୍ରାମର ମହେଶ୍ୱର ବିଶ୍ୱାଳ ତଳନଗର ଛକରେ ଏକ ଷ୍ଟେସନାରୀ ଦୋକାନ କରିଥିଲେ। ଗତକାଲି ବିଳମ୍ବିତ ରାତିରେ କୌଣସି କାରଣବଶତଃ ଦୋକାନରେ ନିଆଁ ଲାଗିଯାଇ xerox machine, fridge, lamination machine ଓ ଦୋକାନରେ ଥିବା ବହି ଖାତା ସମେତ ପ୍ରାୟ 5 ଲକ୍ଷ ଟଙ୍କାର ବିଭିନ୍ନ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନଥିବା ବେଳେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବର୍ତ୍ତମାନ ଶ୍ରୀଲେଖା ସାହୁ ସୋରରୁ ଆମ ପ୍ରତିନିଧି ବର୍ତ୍ତମାନ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଥାନା ତଳନଗର ଛକ ନିକଟରେ ଥିବା ଏକ ଦୋକାନରେ ବିଳମ୍ବିତ ରାତିରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ ତଳନଗର ପଞ୍ଚାୟତ ବିଶ୍ୱାଳ ସାହି ଗ୍ରାମର ମହେଶ୍ୱର ବିଶ୍ୱାଳ, ଯିଏକି ତଳନଗର ଛକରେ ଏକ ଷ୍ଟେସନାରୀ ଦୋକାନ କରିଥିଲେ, ଗତକାଲି ବିଳମ୍ବିତ ରାତିରେ କୌଣସି କାରଣବଶତଃ ଦୋକାନରେ ନିଆଁ ଲାଗିଯାଇ xerox machine, fridge, lamination machine ଓ ଦୋକାନରେ ଥିବା ବହି ଖାତା ସମେତ ପ୍ରାୟ 5 ଲକ୍ଷ ଟଙ୍କାର ବିଭିନ୍ନ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ତେବେ ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବର୍ତ୍ତମାନ ପ୍ରତିନିଧି ବାଲେଶ୍ୱର ଜିଲ୍ଲା ସୋରର ପ୍ରତିନିଧି ଶ୍ରୀଲେଖା ସାହୁ ବର୍ତ୍ତମାନ ଗୁଗଲି ନ୍ୟୁଜ୍କୁ ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି।